ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ସକାଳ 9ଟାରୁ ଖାରବେଳ ଭବନରେ ବୈଠକ ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଟିମ୍ ସହ ସବୁ ଜିଲ୍ଲାର ଜିଲ୍ଲାପାଳ ଯୋଗ ଦେଇଛନ୍ତି। ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା କରାଯାଉଛି। ଭୋଟର ତାଲିକା ସଂଶୋଧନ ପାଇଁ ପ୍ରକ୍ରିୟା ଚାଲିଛି। ଗତକାଲି ସନ୍ଧ୍ୟାରେ ଭାରତର ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ। ରାଜ୍ୟରେ ଆଗୁଆ ନିର୍ବାଚନ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଇସି ଟିମ୍ଙ୍କ ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେବ ନା ଆଗୁଆ ନିର୍ବାଚନ କରାଯିବ? 2024 ସାଧାରଣ ନିର୍ବାଚନକୁ ନେଇ ଏବେ ଏମିତି କିଛି ଚର୍ଚ୍ଚା। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯେହେତୁ Chief Election Commission of India vote ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି, ସେଥିପାଇଁ ଆଗୁଆ ନିର୍ବାଚନ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ସେପ୍ଟେମ୍ବର 18ରୁ 22 ତାରିଖ ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଏଜେଣ୍ଡା ରହିଛି। ସେଥିପାଇଁ କୁହାଯାଉଛି ଯେ ସ୍ୱତନ୍ତ୍ର ଅଧିବେଶନରେ ଏକକ ନିର୍ବାଚନକୁ ନେଇ କିଛି ଠୋସ୍ ନିଷ୍ପତ୍ତି ନେଇପାରେ କେନ୍ଦ୍ର। ତା ଆଗରୁ ବିଭିନ୍ନ ରାଜ୍ୟର ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ସହ ଆକଳନ କରୁଛନ୍ତି କମିଶନଙ୍କ ଟିମ୍। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ସକାଳ 9ଟାରୁ ଖାରବେଳ ଭବନରେ ବୈଠକ ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବରେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମ ପ୍ରତିନିଧି ଲକ୍ଷ୍ମୀଧର ସୂଚନା ରଖୁଥିଲେ ଯେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଟିମ୍ ସହ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଛନ୍ତି। ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା କରାଯାଉଛି। ଭୋଟର ତାଲିକାରେ ଯେଉଁଠି ତ୍ରୁଟି ରହିଛି, ସେ ତ୍ରୁଟିର ସଂଶୋଧନ ବି କରାଯାଉଛି। ସେ ପ୍ରକ୍ରିୟା ଗୋଟେ ପ୍ରକାର ଚାଲିଛି। ଗତକାଲି ସନ୍ଧ୍ୟାରେ ଭାରତର ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ। ରାଜ୍ୟରେ ଆଗୁଆ ନିର୍ବାଚନ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ଯେଉଁ ଜୋର ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ସମୟରେ ଇସି ଟିମ୍ଙ୍କ ଗସ୍ତକୁ ନେଇ ସେ ଚର୍ଚ୍ଚା ଟିକେ ଅଧିକ ହେଉଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେବ ନା ଆଗୁଆ ନିର୍ବାଚନ କରାଯିବ? 2024 ସାଧାରଣ ନିର୍ବାଚନକୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, ସକାଳ 9ଟାରୁ ଖାରବେଳ ଭବନରେ ବୈଠକ ଆରମ୍ଭ ହୋଇସାରିଛି। ଅନେକ କିଛି ବିଷୟକୁ ନେଇ ଆଲୋଚନା କରାଯାଉଛି। ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକାର ସଂଶୋଧନ, ସେସବୁ ବାବଦରେ ବି ବିସ୍ତୃତ ଆଲୋଚନା କରାଯାଉଛି। କ'ଣ ରହିଛି ବର୍ତ୍ତମାନର ଅଧିକ ତଥ୍ୟ?
ଦେଖନ୍ତୁ, ନିର୍ବାଚନ କମିଶନଙ୍କ ଯେଉଁ ଟିମ୍ ପହଞ୍ଚିଛି ଭୁବନେଶ୍ୱରରେ ଗତକାଲିଠାରୁ, ସେମାନେ ଆଜି 9ଟାରୁ ଏଠି ସମୀକ୍ଷା ବୈଠକ କରୁଛନ୍ତି ଯେ ସାଧାରଣ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ବୈଠକ ହେଉଛି ବୋଲି ଯାହା ନିର୍ବାଚନ ଆମର ଆୟୋଗଙ୍କ ଅଫିସରୁ, ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଫିସ ଯେଉଁ ସୂଚନା ମିଳିଛି। ବିଶେଷ ଭାବରେ ଯେଉଁ ନିର୍ଦ୍ଦେଶାବଳୀ ନିର୍ବାଚନ କମିଶନ ଆସିଛି, ସେଇ ହିସାବରେ ଏଠି ପ୍ରସ୍ତୁତି କେତେ ବାଟରେ ପହଞ୍ଚିଛି ସେ ସମ୍ପର୍କରେ ସମୀକ୍ଷା ହେଉଛି, ଯେଉଁଥିରେ କି ସମସ୍ତ ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଜିଲ୍ଲାପାଳମାନଙ୍କ ସହିତ ପୁରା ୱାନ୍ ଟୁ ୱାନ୍ ଆଲୋଚନା ହେଉଛି, କେଉଁ ଜିଲ୍ଲାରେ କ'ଣ ସମସ୍ୟା ଅଛି, କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ଅଛି, ଇଭିଏମ୍ ଭିଭିପ୍ୟାଟ୍ ଯେଉଁ ଆସିଛି ତାର ଅବସ୍ଥା କ'ଣ ଅଛି, କେତେ ଇଭିଏମ୍ ଠିକ୍ ଅଛି, କେତେ ଭିଭିପ୍ୟାଟ୍ ଠିକ୍ ଅଛି ଏବଂ ତାର ଯେଉଁ ନିର୍ଦ୍ଦେଶ ଯାଞ୍ଚ ପ୍ରକ୍ରିୟା, କାରଣ ଏଠି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୁହାଯାଇଛି ନଭେମ୍ବର ସୁଦ୍ଧା ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବ ଏବଂ ପ୍ରସ୍ତୁତି ମଧ୍ୟ ନଭେମ୍ବର ସୁଦ୍ଧା ସରିବ। ତେଣୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା, ଆଇନ ଶୃଙ୍ଖଳା ପରିସ୍ଥିତି, ଇଭିଏମ୍ ମେସିନ୍ ଓ ଭିଭିପ୍ୟାଟ୍ର କ'ଣ ସ୍ଥିତି ରହିଛି, କେତେ ପହଞ୍ଚିଛି, ଆଉ କେତେ ଆବଶ୍ୟକ ଅଛି, ସମ୍ବେଦନଶୀଳ ବୁଥ୍ କେତେ ରହିଛି, ତା ସହିତ କ'ଣ କ'ଣ ବର୍ତ୍ତମାନ କେଉଁ ଜିଲ୍ଲାରେ କ'ଣ ଅବସ୍ଥା ରହିଛି, ଏ ସମ୍ପର୍କରେ ପୁରାପୁରି ଭାବେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଦିନ ତମାମ ଏହା ଉପରେ ଆଲୋଚନା ଚାଲିବ। ଏଇ ଯେଉଁ ପ୍ରକ୍ରିୟା ଏବେ ହେଉଛି, ଏଇଟା ବିଶେଷ ଭାବେ ଯେତେ ଆପଣ ଦେଖିଥିବେ, ଯେଉଁ ସାଧାରଣ ନିର୍ବାଚନ ଯେତେ ଆସିଛି, ସେ ସବୁ ପ୍ରକ୍ରିୟା ସବୁ ଜାନୁଆରୀ ଆଉ ଫେବୃଆରୀ ମାସରେ ହେଇଥାଏ, କିନ୍ତୁ ଏଥର ବହୁ ଶୀଘ୍ର ଏ ପ୍ରକ୍ରିୟା ଉପରେ ସମୀକ୍ଷା ବୈଠକ ନିର୍ବାଚନ କମିଶନଙ୍କ ଟିମ୍ ନେଉଛନ୍ତି, ନିର୍ବାଚନ କମିଶନ ନେଉଛନ୍ତି। ୟା ପୂର୍ବରୁ କେବଳ ଓଡ଼ିଶା ନୁହେଁ, ୟା ପୂର୍ବରୁ ଝାଡ଼ଖଣ୍ଡ, ମିଜୋରାମ ଏବଂ ଛତିଶଗଡ଼ ମଧ୍ୟ ସମୀକ୍ଷା ଶେଷ ହୋଇଛି। ତାପରେ ଓଡ଼ିଶାରେ ଏଠି, ଆମ ରାଜ୍ୟରେ ଏଠି ସମୀକ୍ଷା ଚାଲିଛି। ପ୍ରକୃତରେ ଯେଉଁ ଯେଉଁ ଯାହା ଯାହା ପ୍ରସ୍ତୁତ ହେବା କଥା ସାଧାରଣ ନିର୍ବାଚନ ପାଇଁ, ଏଠି ସେ ପ୍ରକ୍ରିୟା କେତେ ଦୂର ଶେଷ ହେଲାଣି, ଆଉ କ'ଣ କାର୍ଯ୍ୟ ବାକି ଅଛି, କେତେ ଦିନ ଭିତରେ ସରିବ। କାରଣ ଆପଣ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ନିଜେ କହିସାରିଛନ୍ତି ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା, ସେଇଥିପାଇଁ ଯେ ଆଗୁଆ ନିର୍ବାଚନ ଚର୍ଚ୍ଚା ଏଠି ଉଙ୍କି ମାରିଛି ଏବଂ ସେପଟେ ମଧ୍ୟ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ତେଣୁ ଚର୍ଚ୍ଚା ହେଉଛି ଯେ ଦେଶରେ ଆଗୁଆ ନିର୍ବାଚନ ହେଇପାରେ, ସେ ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି ମଧ୍ୟ। ତେଣୁ ଗୋଟିଏ କଥା ଏଠି ଯେ ଯେହେତୁ ଡିସେମ୍ବର ମାସରେ 5ଟି ରାଜ୍ୟର ନିର୍ବାଚନ ରହିଛି, 2024 ଶେଷ ବେଳକୁ ମଧ୍ୟ ଆଉ ତିନୋଟି ରାଜ୍ୟ ନିର୍ବାଚନ ରହିଛି ଏବଂ ସାଧାରଣ ନିର୍ବାଚନ ସହିତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ନିର୍ବାଚନ ରହିଛି। ତେଣୁ ଯଦି ପାଖାପାଖି 1/3 ରାଜ୍ୟର ଗୋଟିଏ ସମୟରେ ନିର୍ବାଚନ ହୁଏ, ତାହେଲେ ଏକ ପ୍ରକାର କୁହାଯାଇପାରିବ ଯେ ଏସବୁ ନିର୍ବାଚନକୁ, ଡିସେମ୍ବର ଥିବା ନିର୍ବାଚନକୁ ଘୁଞ୍ଚା ଯାଇପାରେ ଫେବୃଆରୀକି ଏବଂ ସେତେବେଳେ ଡିସେମ୍ବର ସରୁଥିବା ଯେଉଁ 24ର ଶେଷ ବେଳକୁ ଯେଉଁ ରାଜ୍ୟମାନଙ୍କର ସରୁଛି ବିଧାନସଭା ନିର୍ବାଚନ, ତାକୁ ମଧ୍ୟ ଶୀଘ୍ର ଭାଙ୍ଗିକି ମଧ୍ୟ ଫେବୃଆରୀ ସହିତ ଯୋଡ଼ା ଯାଇପାରେ। ତେଣୁ ଏଭଳି ଭାବେ ନିର୍ବାଚନ ହେଲେ ପାଖାପାଖି ଦେଶର 1/3 ରାଜ୍ୟ ପଳେଇ ଆସିବେ ନିର୍ବାଚନକୁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଉଥରେ ନିର୍ବାଚନ ହେବ, ଆଉ କିଛି ରାଜ୍ୟ ଆସିପାରନ୍ତି। ତେଣୁ ଏହାଦ୍ୱାରା କିଛି ଖର୍ଚ୍ଚ କମିପାରେ, ରାଜ୍ୟର ଯେଉଁ ନିର୍ବାଚନ ଖର୍ଚ୍ଚ, ତା ସହିତ ବିକାଶର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିଲା ବାରମ୍ବାର ନିର୍ବାଚନ ହେବା ଫଳରେ। ତେଣୁ ଏସବୁକୁ ଦୃଷ୍ଟିକୋଣ ରଖିକିରି କେନ୍ଦ୍ର ସରକାର କିଛି ଗୋଟେ ଠୋସ୍ ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ ଏଭଳି ଶୀଘ୍ର ନିର୍ବାଚନ ପାଇଁ ସମୀକ୍ଷା ବୈଠକ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ତେଣୁ ଏସବୁ ଚର୍ଚ୍ଚା ଭିତରେ ଯେଉଁ ଇଲେକ୍ସନ କମିଶନଙ୍କର ଯେଉଁ ପ୍ରସ୍ତୁତି କାର୍ଯ୍ୟ, ୟାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି, ପ୍ରକୃତରେ ଦେଶରେ ଆଗୁଆ ନିର୍ବାଚନ ହେବ ନା ନାହିଁ।
ନିହାତି ଭାବରେ ସେଇ ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ନିର୍ବାଚନ କମିଶନଙ୍କ ଟିମ୍ ଆସିଛନ୍ତି, ବୈଠକ ପରେ ବୈଠକ କରାଯାଉଛି, ତେଣୁ ଇଏ ସବୁକୁ ନେଇ ଚର୍ଚ୍ଚା ଆଉ ଟିକେ ଜୋର ଧରୁଛି। ତେଣୁ ଆଗକୁ ନିହାତି ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ସହିତ ସିଧାସଳଖ, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।